ସର୍ବପ୍ରଥମେ ଆକାଶ ତତ୍ତ୍ୱ ଉତ୍ପନ୍ନ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳ ତତ୍ତ୍ୱରୁ ପୃଥିବୀ, ପୃଥିବୀରୁ ସମସ୍ତ ଔଷଧି ଉତ୍ପନ୍ନ ହେଲେ, ଔଷଧିମାନଙ୍କ ଠାରୁ ଅନ୍ନ ଉତ୍ପନ୍ନ ହେଲା, ଅନ୍ନଠାରୁ ମାନବ ଶରୀରର ଉତ୍ପନ୍ନ ହେଲା। କିଭଳି ଭାବରେ ସେଇ ପରମେଶ୍ୱର ପ୍ରଭୁ ତାଙ୍କର ସୃଷ୍ଟିର ସର୍ଜନାଙ୍କୁ ଦେଖନ୍ତୁ। ପ୍ରଥମ ତତ୍ତ୍ୱ ହେଉଛି ଆକାଶ, ପଞ୍ଚମହାଭୂତର ଇଏ ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ। ପୃଥିବୀରୁ ସମସ୍ତ ଔଷଧ ଉତ୍ପନ୍ନ ହେଲେ, ଔଷଧମାନଙ୍କ ଠାରୁ ଅନ୍ନ, ଅନ୍ନରୁ ମାନବ ଶରୀର ଉତ୍ପନ୍ନ ହେଲେ। ତେଣୁ ଇଏ ପରମାତ୍ମାଙ୍କର ଯେତେବେଳେ ସେଇ ଜ୍ଞାନ ସ୍ୱରୂପ ପରମାତ୍ମା ସମଗ୍ର ଜଗତର, ସିଏ ହେଉଛନ୍ତି କିଏ ନା ସମଗ୍ର ଜଗତର ରଚୟିତା, ସର୍ବଜ୍ଞ, ନିଜେ ହିଁ ନିଜ ପ୍ରାକଟ୍ୟର ହେତୁ, କାଳର ମଧ୍ୟ ମହାକାଳ, ସମସ୍ତ ଦିବ୍ୟ ଗୁଣ ସମ୍ପନ୍ନ ଏବଂ ସମସ୍ତଙ୍କର ଜ୍ଞାତା ଭଗବାନ ପରମେଶ୍ୱର। ତେଣୁ ସେ ଯେ ସର୍ବଜ୍ଞ, ସମସ୍ତଙ୍କର ଜ୍ଞାତା ତଥା ଯାହାର ତପ ଜ୍ଞାନମୟ, ସେଇ ପରମେଶ୍ୱରଙ୍କ ଠାରୁ ଏ ବିରାଟ ରୂପ ଜଗତ ତଥା ନାମ ରୂପ ଓ ଅନ୍ନ ଉତ୍ପନ୍ନ ହୁଏ। ପରମେଶ୍ୱରଙ୍କ ଠାରୁ ପ୍ରାଣ, ମନ, ଅନ୍ତଃକରଣ, ଇନ୍ଦ୍ରିୟଗଣ, ଆକାଶ, ବାୟୁ, ତେଜ, ଜଳ, ସମସ୍ତ ପ୍ରାଣୀଙ୍କର ଧାରଣା କର୍ତ୍ତି ପୃଥିବୀ ଉତ୍ପନ୍ନ ହୁଏ। ସୁନ୍ଦର ଆଜି ଦେଖାଯାଉଛନ୍ତି ମନ୍ଦିରର ଶୀର୍ଷ ଭାଗ, ସୁନ୍ଦର ଆଜି ଦେଖାଯାଉଛନ୍ତି ନୀଳଚକ୍ରଙ୍କର ପାରିପାର୍ଶ୍ୱିକ ଅବସ୍ଥା। ସେଇ ଭାବକୁ ବା ସେଇ ଦୃଶ୍ୟକୁ ଭକ୍ତମାନେ ଦେଖି ସ୍ତମ୍ଭୀଭୂତ ହେଇଯାଇଛନ୍ତି। କାହା ପାଟିରେ ଉତ୍ତର ନାହିଁ, କାହା ପାଟିରେ କଥା ନାହିଁ, କେବଳ ଆଖି ତାଙ୍କର କଥା କହୁଛି। ଆଖି ଖୋଜୁଛି ନୀଳଚକ୍ରଙ୍କୁ, ଆଖି ଖୋଜୁଛି ସେଇ ଭଗବାନଙ୍କର ଭାବକୁ। ଦେଖନ୍ତୁ, ଯାହା ମୁହଁକୁ ଚାହିଁବେ, କିଏ ମନ୍ତ୍ର ଗୁଣୁଗୁଣୁ ହେଇ କରୁଛନ୍ତି, କିଏ ପ୍ରଭୁଙ୍କର ନାମକୁ ଗୁଣୁଗୁଣୁ ହେଇ କରୁଛନ୍ତି, କିଏ ପ୍ରଭୁଙ୍କର ସ୍ତୁତିକୁ ଗୁଣୁଗୁଣୁ ହେଇ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟଟି ରହିଛି ସେଇ ବ୍ରହ୍ମ ପରମବ୍ରହ୍ମଙ୍କର ପରମାତ୍ମାଙ୍କର ସ୍ୱରୂପ ପତାକା, ପତିତପାବନ ପତାକା। କର୍ଣ୍ଣିକା ନିକଟରେ ପହଞ୍ଚି ସାରିଛନ୍ତି ସେବକ, ତାଙ୍କର ଦେଖୁଛନ୍ତି ସେ ପହଞ୍ଚି ଯାଇଛନ୍ତି। ପହଞ୍ଚି ଏପଟେ ଭକ୍ତମାନେ ଯେତେବେଳେ ସିଏ ପହଞ୍ଚି ଯାଆନ୍ତି, ଭକ୍ତଙ୍କ ତୁଣ୍ଡରେ ନାମ ଆଉ ରହିନଥାଏ। ସେ ନାମକୁ ଅନ୍ତଃକରଣରୁ ତାଙ୍କର ଉଚ୍ଚାରଣ କରନ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ
ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଦଣ୍ଡାୟମାନ ପୂର୍ବକ ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଜୟ ଜୟକାର ଭିତରେ ଆମେ ଦର୍ଶନ କରୁଛୁ।
ଜୟ ଜଗନ୍ନାଥ।
ଯିଏ ଭକ୍ତମାନଙ୍କୁ ଦେଖୁଛନ୍ତି, ତାଙ୍କର ପ୍ରଭୁଙ୍କ ନାମ ଜପ କରିବାର, ଉଚ୍ଚାରଣ କରିବାରେ ଯେଉଁ ଆନନ୍ଦ ପାଇଥାନ୍ତି, ନିର୍ଗୁଣ ସଗୁଣ ପରମବ୍ରହ୍ମଙ୍କର ସିଏ। କାରଣ ଯେତେବେଳେ ଆପଣ ଦେଖିବେ ପ୍ରଭୁଙ୍କୁ କହୁଛେ ଆମେ ପ୍ରଭୁ, ନିଶ୍ଚିତ ଭାବରେ ଆମେ ସମସ୍ତେ କହୁଛେ, ଯେତେବେଳେ ଦେଖିବେ ଉଦ୍ଧବ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ସର୍ବଶ୍ରେଷ୍ଠ ମନେ କରୁଥିଲେ, କିନ୍ତୁ ଗୋପୀମାନଙ୍କ ସଗୁଣ ଭକ୍ତି, ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଆଗରେ ତାଙ୍କର ଅଭିମାନ ବିଚଳିତ ହୋଇଗଲା, ତାଙ୍କର ଅଭିମାନ ବିଗଳିତ ହୋଇଗଲା। ଏ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ତେଣୁ ଯାହାଙ୍କ ନଖଚନ୍ଦ୍ରର କାନ୍ତି ରୂପକ ବ୍ରହ୍ମଙ୍କୁ ଦେବଗଣ ଧ୍ୟାନ କରନ୍ତି, ସେଇ ତ୍ରିଗୁଣାତୀତ ବୃନ୍ଦାବନେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଛି। ତେଣୁ ସଗୁଣର ଅର୍ଥ ନୁହେଁ ଯେ ସତ୍ୱ ରଜ ତମ ଗୁଣରେ ଯୁକ୍ତ, ବରଂ ଯାହାଠାରୁ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ ଆଦି ଦିବ୍ୟ ଗୁଣମାନ ନିତ୍ୟ ବିଦ୍ୟମାନ, ତାର ନାମ ସଗୁଣ। ସେଇ କଥାକୁ ଭକ୍ତମାନେ ସ୍ୱୀକାର କରନ୍ତି, ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।